ଦି ପାଥଫାଇଣ୍ଡର ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିରେ ଥିବା ପଞ୍ଚମ ବିଷୟ ଫୁଲ କବିତାଟିକୁ ପଢ଼ିବା, ଯାହାକୁ ଲେଖିଛନ୍ତି ପଣ୍ଡିତ ମୃତ୍ୟୁଞ୍ଜୟ ରଥ। ଠିକ୍ ଅଛି ପିଲାମାନେ, କବିତାଟିକୁ ପଢ଼ିବା ପୂର୍ବରୁ ଆମେ ପଣ୍ଡିତ ମୃତ୍ୟୁଞ୍ଜୟ ରଥ ତାଙ୍କ ବିଷୟରେ କିଛି ଜାଣିନେବା। ପଣ୍ଡିତ ମୃତ୍ୟୁଞ୍ଜୟ ରଥ 1982 ମସିହା ମେ ମାସ 14 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସ୍ୱଚ୍ଛ ଜୀବନକାଳ ମଧ୍ୟରେ ବିକ୍ରମ ଉର୍ବଶୀ, ମୁଦ୍ରା ରାକ୍ଷସ, ମୃଚ୍ଛକଟିକ, ବେଣୀ ସଂହାର ଇତ୍ୟାଦି ସଂସ୍କୃତ ନାଟକକୁ ଓଡ଼ିଆରେ ଏବଂ ଅଦ୍ଭୁତ ପରିଣାମ ଉପନ୍ୟାସ ଓ କର୍ମଯୋଗୀ ଗୌରୀଶଙ୍କର, ସାରଳା ରଚିତ ସରଳ ଓଡ଼ିଆ ଅଭିଧାନ, ସୁଖବୋଧ ବ୍ୟାକରଣ ଇତ୍ୟାଦି ପୁସ୍ତକ ରଚନା କରି ଓଡ଼ିଆ ସାହିତ୍ୟକୁ ପରିପୁଷ୍ଟ କରିଛନ୍ତି। ଠିକ୍ ଅଛି ପିଲାମାନେ, ଏବେ ଆମେ କବିତାଟିକୁ ପଢ଼ିବା। ଫୁଲ। ମୋ ବାସ ଗଛରେ ଲଟା ବୁଦାରେ, ଶାଗ ଶିଉଳିରେ ଘାସ ହୁଡ଼ାରେ, ମୁଁ ଥାଏ ପର୍ବତେ ଜଳ ସ୍ଥଳରେ, ବନେ ଉପବନେ କୂଳ କନ୍ଦରେ, ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ, ସଞ୍ଜ ସକାଳରେ ମୁଁ ଫୁଟି ବାସେ, ମୋ ରୂପ ସୁନ୍ଦର କେତେ ନିର୍ମଳ, ପତର ଉପରେ ଦିଶେ ସୁଢଳ, କି ଯୁବା ବାଳକ ବା ସ୍ଥବିର, ମୋତେ ଦେଖିଲେ ଟି ହୁଅନ୍ତି ଅଧୀର, ମୋତେ କେ ଗଳାରେ କେ ବା ମୁଣ୍ଡରେ ଥୁଅନ୍ତି ନ ଦଳି କେହି ପୟରେ, ମୋ ବାସ ଚଉଦିଗେ ଯାଏ ଚହଟି, ପବନ ମହକି ଥାଏ ଜାଣଟି, ବଣା ହୋଇ ଧାଇଁ ଆସେ ଭଅଁର, ଆଦରନ୍ତି ପଶୁ ପକ୍ଷୀ ସକଳ। ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି, ମୋ ଦେହେ ଦେବତା ସେ ଦେଖୁଥାନ୍ତି, ପୂଜା ଲାଗି ମୁହିଁ ଯାଏ ବିଧିରେ, କେଉଁ ଦେବତାର ନ ବସେ ଶିରେ, ମୋହ ଯୋଗୁଁ ପଟ ଯାଏ ନିସ୍ତରି, କୀଟ ବସେ ପୁଣି ଶିରେ ସବୁରି। ଠିକ୍ ଅଛି ପିଲାମାନେ, ଏବେ ତ ପଦ୍ୟଟିକୁ ମୁଁ ଆବୃତ୍ତି କରିଦେଲି। ଏବେ ତୁମେ ପଦ୍ୟରେ ଥିବା ଅନନୋନ୍ ୱାର୍ଡ଼ସ୍ ଗୁଡ଼ିକୁ ଲେଖିନିଅ। ବାସ ରହିବା ସ୍ଥାନ, କନ୍ଦର ଗୁମ୍ଫା, କୁଞ୍ଜ ଫୁଲ ବଗିଚାରେ ଲତାଳିଆ ଫୁଲ ଗଛକୁ କୁଡ଼ିଆ ଭଳି ସଜାଯାଇଥିବା ସ୍ଥାନ, ସ୍ଥବିର ବୃଦ୍ଧ, ବଣା ହୋଇଯିବା ବାଟ ଭୁଲିଯିବା, ବିଧିରେ ପବିତ୍ର ଭାବରେ ବା ନିୟମ ଅନୁସାରେ, ପଟ କଦଳୀ ପଟୁକାର ଶୁଖିଲା ତନ୍ତୁ ଯାହାକୁ ସୂତା ଭଳି ବ୍ୟବହାର କରାଯାଇ ଫୁଲକୁ ଗଣ୍ଠି ପକାଇ ମାଳା ତିଆରି କରାଯାଏ, ଚଉଦିଗ ଚାରିଦିଗ। ଏବେ କବିତାଟିକୁ ବୁଝିବା। ଫୁଲ। ମୋ ବାସ ଗଛରେ ଲଟା ବୁଦାରେ, ଶାଗ ଶିଉଳିରେ ଘାସ ହୁଡ଼ାରେ। ତାହେଲେ ଫୁଲ କ'ଣ କହୁଛି ନା, ମୋର ବାସ୍ନା ଗଛର ଲଟା ବୁଦାରେ, ଶାଗ ଶିଉଳିରେ, ଘାସ ହୁଡ଼ାରେ ଚାରିଆଡ଼େ ଖେଳି ଯାଇଥାଏ। ମୁଁ ଥାଏ ପର୍ବତ ଜଳ ସ୍ଥଳରେ, ମୁଁ ପର୍ବତରେ ଥାଏ, ଜଳରେ ବି ଥାଏ, ସ୍ଥଳରେ ବି ଥାଏ। ବନ ଉପବନେ କୂଳ କନ୍ଦରେ, ଆହୁରି ବଣରେ ମଧ୍ୟ ମୁଁ ଫୁଟି ଶୋଭା ପାଇଥାଏ, ଉପବନ ବଗିଚାରେ ମଧ୍ୟ ଥାଏ, କୂଳ କନ୍ଦରେ ଅର୍ଥାତ୍ ପାହାଡ଼ରେ ମଧ୍ୟ ମୁଁ ରହିଥାଏ।
ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ, ସଞ୍ଜ ସକାଳରେ ମୁଁ ଫୁଟି ବାସେ। ଆହୁରି ଫୁଲ କ'ଣ କହୁଛି ଦେଖ ନା, ମୁଁ କୁଞ୍ଜରେ ଅର୍ଥାତ୍ ବଗିଚାରେ ଶୋଭା ପାଇଥାଏ, ମନ୍ଦିର ପାଖରେ ମଧ୍ୟ ଶୋଭା ପାଇଥାଏ। ସଞ୍ଜ ଆଉ ସକାଳରେ କେତେକ ଫୁଲ ଅଛନ୍ତି ସନ୍ଧ୍ୟାବେଳେ ଫୁଟନ୍ତି, ଆଉ ସକାଳରେ ବି କେତେ ଫୁଲ ଅଛନ୍ତି ଫୁଟନ୍ତି। ତେଣୁ ସେ କହୁଛି ମୁଁ ସଞ୍ଜ ଆଉ ସକାଳରେ ମୁଁ ଫୁଟି ବାସ୍ନା ଚାରିଆଡ଼େ, ମୋର ବାସ୍ନାକୁ ଚାରିଆଡ଼େ ମହକାଇ ଥାଏ। ମୋ ରୂପ ସୁନ୍ଦର କେତେ ନିର୍ମଳ, ପତର ଉପରେ ବିଶେ ସୁଢଳ। ତାହେଲେ ଫୁଲ କ'ଣ କହୁଛି ନା, ମୋର ରୂପ ବହୁତ ସୁନ୍ଦର ଆଉ ପତ୍ର ଉପରେ ମୋର ହାର କରି ପିନ୍ଧିଥାନ୍ତି। ମୋ ବାସ ଚଉଦିଗେ ଯାଏ ଚହଟି, ପବନ ମହକି ଥାଏ ଜାଣଟି। ଆହୁରି ଫୁଲ କ'ଣ କହୁଛି ନା, ମୁଁ ଯେତେବେଳେ ଫୁଟି ଉଠେ ମୋର ବାସ୍ନା ଚଉଦିଗେ ଚାରି ଦିଗରେ ଚହଟି ଯାଇଥାଏ ବା ଚାରି ଦିଗକୁ ସୁବାସିତ କରିଦେଇଥାଏ। ପବନରେ ମୋର ବାସ୍ନା ଚାରିଆଡ଼କୁ ବହି ଯାଇଥାଏ। ବଣା ହୋଇ ଧାଇଁ ଆସେ ଭଅଁର, ଆଦରନ୍ତି ପଶୁ ପକ୍ଷୀ ସକଳ। ମୋର ବାସ୍ନାରେ ଭଅଁର ବଣା ହୋଇବା ବାଟ ଭୁଲି ଯାଇ ମୋ ଆଡ଼କୁ ଚାଲି ଆସିଥାଏ, ଆଉ ପଶୁ ପକ୍ଷୀ ସମସ୍ତେ ମୋତେ ଭଲ ପାଇଥାନ୍ତି। ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି, ମୋ ଦେହେ ଦେବତା ସେ ଦେଖୁଥାନ୍ତି। କାନ୍ତି ଅର୍ଥାତ୍ ରୂପ। ମୋର ରୂପ, ମୋର ଶରୀର ଦେଖିଲେ ବା ଫୁଲକୁ ଦେଖିଲେ ଯୋଗୀମାନେ ମନରେ ଶାନ୍ତି ଲାଭ କରିଥାନ୍ତି। ମୋ ଦେହରେ ସେମାନେ ଦେବତା ବା ଈଶ୍ୱରଙ୍କୁ ଦେଖନ୍ତି। ପୂଜା ଲାଗି ମୁହିଁ ଯାଏ ବିଧିରେ, କେଉଁ ଦେବତାର ନ ବସେ ଶିରେ। ପୂଜା ପାଇଁ ମୁଁ ବିଧିରେ ବା ନିୟମରେ ତୋଳା ହୋଇକି ଯାଏ। କେଉଁ ଦେବତାର, କୋଉ ଦେବତାର ଶିରରେ ବା ମସ୍ତକରେ ନ ବସେ ବୋଲି ମୁଁ କଥା ନାହିଁ। ଅର୍ଥାତ୍ ସମସ୍ତ ଦେବତାଙ୍କର ମୁଣ୍ଡରେ ଫୁଲ ଶୋଭା ପାଇଥାଏ। ଆମେମାନେ ଯେତେବେଳେ ମନ୍ଦିରକୁ ଯାଉ ବା ଘରେ ଠାକୁର ପୂଜା କରିଥାଉ, ସେତେବେଳେ ନିଶ୍ଚିତ ଭାବରେ ଠାକୁରଙ୍କ ମୁଣ୍ଡ ଉପରେ ଫୁଲ ଥୋଇଥାଉ। ସେ ଫୁଲ ଠିକ୍ ସେହି କଥା କହି ଗର୍ବ ଅନୁଭବ କରୁଛି। ମୋହ ଯୋଗୁ ପଟ ଯାଏ ନିସ୍ତରି, କୀଟ ବସେ ପୁଣି ଶିରେ ସବୁରି। ତାହେଲେ ପଟ ଅର୍ଥାତ୍ କଦଳୀ ପଟୁଆରୁ ଯୋଉ ସରୁ ତନ୍ତୁରୁ, କଦଳୀ ପଟର ଯୋଉ ତନ୍ତୁରୁ ଯୋଉ ସୂତା ଭଳି ଯୋଉ ବାହାରିଥାଏ, ସେଇଟାକୁ ନେଇକି ଫୁଲ ଗୁନ୍ଥା ଯାଇଥାଏ। ସେ କ'ଣ କହୁଛି ନା, କଦଳୀ ପଟ ଭଳି ଯୋଉ ଇତର ଜିନିଷ ଗୋଟେ, ସିଏ ବି ମୋ ପାଇଁ ନିସ୍ତରି ଯାଉଛି, ଅର୍ଥାତ୍ ସିଏ ବି ଧନ୍ୟ ହୋଇଯାଉଛି। କାହିଁକି ନା କଦଳୀ ପଟରେ ମୁଁ ଗୁନ୍ଥା ଯାଉଛି ବା ମୁଁ ହାର ତିଆରି ହୋଇ ଠାକୁରଙ୍କ ଗଳାରେ ପଡୁଛି। କୀଟ ବସେ ପୁଣି ଶିରେ ସବୁରି। ଆଉ କୀଟମାନେ ବା ପତଙ୍ଗମାନେ, କୀଟମାନେ, ପ୍ରଜାପତିମାନେ, ଏମାନେ ଖୁସି ହେଇକି ମୋର ମସ୍ତକରେ ଆସି ବସି ରହୁଛନ୍ତି। ଠିକ୍ ଅଛି ପିଲାମାନେ, ଆଜି ତ ଆମେ ଫୁଲର ଡିସ୍କସନ୍ କଲେ। କାଲି ଆର କ୍ୱେଶ୍ଚନ୍ ଆନ୍ସର୍ ନିଶ୍ଚିତ ଭାବରେ ଡିସ୍କସନ୍ କରିବା। ଯେଉଁ ପିଲାମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଥିବ, ସେମାନେ ନିଶ୍ଚିତ ଭାବରେ ଲାଇକ୍ ଆଉ ସେୟାର ବଟନ୍ ଟିକେ ଦବାଇଦେବ। ଆଉ ଯେଉଁମାନେ ମୋର ଚ୍ୟାନେଲକୁ ନୂଆ ଦେଖୁଥିବ, ସେମାନେ ସବସ୍କ୍ରାଇବ୍ କରିଦେବ, ଯାହାଫଳରେ ମୁଁ ଯେଉଁ ଯେଉଁ ଭିଡ଼ିଓ ସବୁ ଛାଡ଼ିବି ସେମାନେ ନିଶ୍ଚିତ ଭାବରେ। ରୂପ ବହୁତ ସୁନ୍ଦର ଦେଖାଯାଇଥାଏ ବା ଢଳ ଢଳ ଦିଶୁଥାଏ। ପିଲାମାନେ, ତୁମେ ଯେମିତି, ତମର ମନ ଯେମିତି ନିଷ୍ପାପ, ସରଳ, ନିର୍ମଳ, ତେଣୁ ତୁମକୁ ସମସ୍ତେ ଭଲ ପାଇଥାନ୍ତି। ସେମିତି ଫୁଲ ମଧ୍ୟ ବହୁତ ନିର୍ମଳ ଆଉ ସୁନ୍ଦର ହୋଇଥିବାରୁ ତାକୁ ସମସ୍ତେ ଭଲ ପାଇଥାନ୍ତି। କି ଯୁବା ବାଳକ ଅବା ସ୍ଥବିର, ମୋତେ ଦେଖିଲେଟି ହୁଅନ୍ତି ଅଧୀର। ତାହେଲେ ଫୁଲ କ'ଣ କହୁଛି ନା, କି ଯୁବା ଅର୍ଥାତ୍ କି ଯୁବକ ହଉ କିମ୍ବା ବାଳକ ହଉ କିମ୍ବା ସ୍ଥବିର ଅର୍ଥାତ୍ ବୃଦ୍ଧ ହଉ, ମୋତେ ଦେଖିଲା ମାନେ ସେମାନେ ଖୁସିରେ ଅଧୀର ହୋଇ ଉଠନ୍ତି। ମୋତେ କେ ଗଳାରେ କେବା ମୁଣ୍ଡରେ, ଥୁଅନ୍ତି ନଦଳି କେହି ପୟରେ। ତାହେଲେ ଆହୁରି କ'ଣ କହୁଛି ଫୁଲ ଦେଖିବା ନା, ମୋତେ ଗଳାରେ ବା ବେକରେ ଆଉ କିଏ ମୁଣ୍ଡରେ ଥୋଇଥାନ୍ତି। ନଦଳି କେହି ପୟରେ, ମୋତେ କେହି ପୟରେ ଅର୍ଥାତ୍ ପାଦରେ, ମୋତେ କେହି ପାଦରେ ନଦଳି କି ମୁଣ୍ଡରେ ଥୋଇଥାନ୍ତି, କିଏ ଅବା ଗଳା ଦେଖିପାରିବ। ରହିଲି।